ଯେହେତୁ ଆମ ପାଖରେ ଆମ ସୁରେଶ ଭାଇ ନାହାନ୍ତି, ଆମକୁ ଛାଡ଼ି ଚାଲିଯାଇଛନ୍ତି, ସେଥିପାଇଁ ତ ଆମେ ତ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଆମର ବ୍ଲକର ସଭାପତି ମହୋଦୟକୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ତାଙ୍କର ଶୋକସଭାରେ ଟିକେ କିଛି ବାର୍ତ୍ତା ରଖିବା ପାଇଁ।
ଆମର ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘ 2021 ମସିହା ଠାରୁ ଗଠିତ ହୋଇଛି। ଆମେ କେହି କାହାରିକୁ ଚିହ୍ନି ନଥିଲେ, ଜାଣିନଥିଲେ। ସମସ୍ତେ ଏଇ ମୋବାଇଲ ଜରିଆରେ ଆଜି ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିଛେ, ଜାଣିପାରିଛେ। ଯେଉଁଠି ରାସ୍ତାଘାଟରେ ସୁବିଧା ଅସୁବିଧା ହେଲେ ବି ଆମେ ଏଇ ମୋବାଇଲ ଜରିଆରେ ବି ପହଞ୍ଚି ପାରୁଛେ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ଭାଇଚାରା ଗଠନ କଲା, ଯାହାକି ଆଜି ସମସ୍ତେ ଆମେ ସମସ୍ତଙ୍କର ପରିଚିତ। ଆଜି କଇଁଫୁଲିଆ ଜିପି ସଭାପତି ଆମ ଗ୍ରହଣରେ ନାହାନ୍ତି, କିନ୍ତୁ ଭାପୁର ଡ୍ରାଇଭର ମହାସଂଘ ପାଇଁ ବହୁତ କିଛି ସିଏ କରିଥିଲେ ଏବଂ କହିବା ତ ବହୁତ କମ୍ ପଡ଼ିଯିବ, ଅଧିକ କିଛି କହୁନାହିଁ। ତାଙ୍କର ଆମର ଯେଉଁ ମହାସଂଘର ନୀତି ନିୟମ ରହିଥିଲା, ଯେଉଁ ଭାଇ ଯେମିତି ମୃତ୍ୟୁବରଣ କଲେ, ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରା ଗଠନ କରିଛି, ସେ ଭାଇଙ୍କ ଦୁଆରେ ଶହ ଶହ ପୁଅ ଠିଆ ହେବା, ସେ ପରିବାରକୁ କିଛି ସାନ୍ତ୍ୱନା ଦେବା ଏବଂ ଆମ ପେଟରୁ କିଛି ଅର୍ଥରାଶି କାଟି କିଛି ପ୍ରଦାନ କରିବା ଏବଂ ଯେଉଁ ସରକାରଙ୍କ ସାଙ୍ଗରେ ଆମର ଲଢ଼େଇ ହେଇଥିଲା, ସେଥିରୁ ବି କିଛି ଯେଉଁ ମିଳିବ, ଯେଉଁ 4 ଲକ୍ଷ ଟଙ୍କା ତାଙ୍କ ପିଲାମାନଙ୍କ ପାଇଁ ନିଶ୍ଚିତ ତ ବିଗତ ଦିନରେ ଆସିବ। ଆଉ ଅଧିକ କ'ଣ କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।